ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ନବରାତ୍ରିର ଶେଷ ଦିବସ ନବମୀରେ ମା ଦୁର୍ଗାଙ୍କ ନବମ ସ୍ୱରୂପ ସିଦ୍ଧିଦାତ୍ରୀଙ୍କୁ ପୂଜା କରାଯାଏ। ସିଦ୍ଧି ଲାଭ ପାଇଁ ସମସ୍ତ ମନୁଷ୍ୟ ସିଦ୍ଧିଦାତ୍ରୀଙ୍କୁ ପୂଜା କରନ୍ତି। ମା ସିଦ୍ଧିଦାତ୍ରୀ କେତୁ ଗ୍ରହର ଅଧିଷ୍ଠକାରୀ ଅଟନ୍ତି। ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ସିଦ୍ଧିଦାତ୍ରୀଙ୍କୁ ପୂଜା କରାଯାଏ। ସ୍ଥାପିତ ହୋଇଥିବା କୁମ୍ଭରେ ମାଙ୍କର ପୂଜା କରାଯାଏ। ମାଙ୍କର ଷୋଡ଼ଶ ଉପଚାର ବିଧାନରେ ପୂଜା କରାଯାଇଥାଏ। ମାଙ୍କର ପ୍ରିୟ ଧଳା ଏବଂ ଲାଲ ରଙ୍ଗର ଫୁଲ ଅର୍ପଣ କରାଯାଏ। ମହାନବମୀରେ ମାଙ୍କର ସ୍ୱତନ୍ତ୍ର ପୂଜା ଦୁର୍ଗା ବଳିଦାନ ପୂଜା କରାଯାଏ। 108 ହୋମ କରାଯାଏ। ଦୁର୍ଗା ଚାଳିଶା, ଦୁର୍ଗା ଚଉତିଶା, ଶ୍ରୁତି, ଚଣ୍ଡୀପାଠ ଆଦି କରାଯାଏ। ଶ୍ରୀ ରାମଚନ୍ଦ୍ରଙ୍କୁ ମା ନବମୀ ତିଥିରେ ଜାଗ୍ରତ ହୋଇ କୁମାରୀ ରୂପରେ ଦର୍ଶନ ଦେଇଥିଲେ, ସେଥିପାଇଁ କୁମାରୀ ପୂଜା କରାଯାଇଥାଏ। ଏଥିପାଇଁ ସମସ୍ତ କୁମାରୀ ତଥା 1ରୁ 16 ବର୍ଷ ଝିଅମାନଙ୍କୁ ମାଙ୍କ ସ୍ୱରୂପ ପୂଜା କରାଯାଇଥାଏ। ପୂଜା ସରିଲା ପରେ ମାଙ୍କୁ କ୍ଷମା ପ୍ରାର୍ଥନା କରାଯାଏ। ପୂଜା ବିଧି ବିଧାନରେ କିଛି ବିଘ୍ନ ହେଉଥିବା ସେଥିପାଇଁ ତାଙ୍କ ନିକଟରେ କ୍ଷମା ପ୍ରାର୍ଥନା କରାଯାଇଥାଏ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।